ମାହାଙ୍ଗା ଡବଲ ମର୍ଡର ଘଟଣା ଆସନ୍ତା 31 ତାରିଖରେ ହାଜର ହେବା ପାଇଁ ବିଧାୟକ ପ୍ରତାପ ଜେନାଙ୍କୁ ସମାନ। ସରକାରୀ ବାସଭବନରେ ଜେଏମ୍ଏଫ୍ସି କୋର୍ଟର ସ୍ୱତନ୍ତ୍ର ମେସେଜରେ ପହଞ୍ଚିଦେଲେ ନୋଟିସ୍। ଆବାସ ଯୋଜନାରେ ଘର ତିଆରିରେ ବିଳମ୍ବ ଅଭିଯୋଗ। ଆଠଗଡ଼ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। କହିଲେ ଦୈନିକ 9000 ଘର ତିଆରି କରିବା ପାଇଁ ରହିଛି ଲକ୍ଷ୍ୟ, କିନ୍ତୁ ତିଆରି ହେଉଛି 32ଟି। ଟସ୍ ଜିତି ବୋଲିଂ କରୁଛି ଭାରତ। ପ୍ଲେଇଂ 11ରେ ସାମିଲ ହୋଇଛନ୍ତି ଶୁଭମନ ଗିଲ୍। ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଲଢ଼େଇ। ମ୍ୟାଚ୍ ପାଇଁ ସବୁଠି ଉତ୍ସାହ। ଭାରତର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ପାର୍ବଣ ବେଳେ କଟକ ଭୁବନେଶ୍ୱରରେ ବଢୁଛି ରେଭ୍ ପାର୍ଟି। ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ରଙ୍ଗୀନ ହେଉଛି ପାର୍ଟି। ଜଣେ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହରାଇବା ପରେ ସାମ୍ନାକୁ ଆସିଲା ମାମଲା। ମେଡିକାଲ କଲେଜରେ ନାଁ ଲେଖିବା ନେଇ ସାଇବର ଠକେଇ। ଛାତ୍ରୀଙ୍କୁ ଚୂନା ଲଗାଇଲେ 16 ଲକ୍ଷରୁ ଅଧିକ ଟଙ୍କା। ନିଟ୍ରେ ବିଫଳ ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ସାଇବର ଥାନା ପୋଲିସ। ଜଣେ ଫେରାର। ଭାରତର ଅପରେସନ ଅଜୟ ଜାରି। ଦ୍ୱିତୀୟ ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 235 ଭାରତୀୟ। ଦିଲ୍ଲୀରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଗତକାଲି ପ୍ରଥମ ପର୍ଯ୍ୟାୟରେ ସୁରକ୍ଷିତ ଫେରିଥିଲେ 212 ଭାରତୀୟ। ବାଙ୍କି କଟକ ରାସ୍ତାର ରଣଶଙ୍ଖ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ଚାଲିଗଲା 3 ଛାତ୍ରଙ୍କ ଜୀବନ। ଟ୍ୟୁସନ ସାରି ଗୋଟିଏ ବାଇକ୍ରେ ଘରକୁ ଫେରୁଥିଲେ ହରିରାଜପୁର ଗାଁର 3 ଜଣ ଦଶମ ଶ୍ରେଣୀ ଛାତ୍ର।